ଆସନ୍ତା 8 ତାରିଖରେ ଖୋଲିପାରେ ରାଜ୍ୟର କିଛି ସିନେମା ହଲ୍। ଭୁବନେଶ୍ୱର, କଟକ ସମେତ ରାଜ୍ୟର କିଛି ସିନେମା ହଲ୍ ଖୋଲିବା ନେଇ ସୂଚନା ମିଳିଛି। ସିନେମା ହଲ୍ ପରିସରରେ ସାମାଜିକ ଦୂରତା ଓ କୋଭିଡ କଟକଣା ପାଳନ ନେଇ ବ୍ୟବସ୍ଥା ହୋଇଛି। ଶୋ ପରେ ସାନିଟାଇଜେସନ କରାଯିବ। ସେହିପରି ଅନଲାଇନ୍ ଟିକେଟକୁ ଗୁରୁତ୍ୱ ଦିଆଯାଇଛି। ତେବେ ବର୍ତ୍ତମାନ ପାଇଁ ଅଳ୍ପ ମାତ୍ରାରେ ସିନେମା ବକ୍ସ ଅଫିସରେ ଥିବାରୁ କିଛି ପୁରୁଣା ସିନେମା ରିଲିଜ୍ ହୋଇପାରେ। ମାର୍ଚ୍ଚ ମାସରୁ କରୋନା ମହାମାରୀ ବ୍ୟାପିବା ପରେ ରାଜ୍ୟର ଥିଏଟର ବନ୍ଦ ଥିଲା। ଚଳିତ ମାସରୁ 50% ଲୋକଙ୍କୁ ନେଇ ସିନେମା ହଲ୍ ଖୋଲିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି। ଆସନ୍ତା 8 ତାରିଖରେ ଖୋଲିପାରେ ରାଜ୍ୟର କିଛି ସିନେମା ହଲ୍। ଭୁବନେଶ୍ୱର, କଟକ ସମେତ ରାଜ୍ୟର କିଛି ସିନେମା ହଲ୍ ଖୋଲିବା ନେଇ ସୂଚନା ମିଳିଛି। ସିନେମା ହଲ୍ ପରିସରରେ ସାମାଜିକ ଦୂରତା ଓ କୋଭିଡ କଟକଣା ପାଳନ ନେଇ ବ୍ୟବସ୍ଥା ହୋଇଛି। ଶୋ ପରେ ସାନିଟାଇଜେସନ କରାଯିବ। ସେହିପରି ଅନଲାଇନ୍ ଟିକେଟକୁ ଗୁରୁତ୍ୱ ଦିଆଯାଇଛି। ତେବେ ବର୍ତ୍ତମାନ ପାଇଁ ଅଳ୍ପ ମାତ୍ରାରେ ସିନେମା ବକ୍ସ ଅଫିସରେ ଥିବାରୁ କିଛି ପୁରୁଣା ସିନେମା ରିଲିଜ୍ ହୋଇପାରେ। ମାର୍ଚ୍ଚ ମାସରୁ କରୋନା ମହାମାରୀ ବ୍ୟାପିବା ପରେ ରାଜ୍ୟର ଥିଏଟର ବନ୍ଦ ଥିଲା। ଚଳିତ ମାସରୁ 50% ଲୋକଙ୍କୁ ନେଇ ସିନେମା ହଲ୍ ଖୋଲିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି।